ପାତାଳେଶ୍ଵର ମହୋତ୍ସବ ଉଦଘାଟନ। ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ବୁଢ଼ୀକମନା ପଞ୍ଚାୟତରେ ଆଜି ପାତାଳେଶ୍ଵର ମହୋତ୍ସବ ଆରମ୍ଭ ହୋଇଯାଇଅଛି। କମନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହିତାଂଶୁ ଶେଖର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ସହ ମଞ୍ଚାସୀନ ଥିଲେ ମୁଖ୍ୟ ବକ୍ତା ମେଜର ରାମଚନ୍ଦ୍ର ପଣ୍ଡା ଓ ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ବାଗ, ମନ୍ଦିରର ସଭାପତି ପ୍ରଫୁଲ୍ଲ ହୋତା, କମିଟିର ସଦସ୍ୟ ସୁଧୀର ପଣ୍ଡା, ମହୋତ୍ସବର ସଭାପତି ଦେବୀପ୍ରସାଦ ଖମାରୀ, କୋଷାଧ୍ୟକ୍ଷ ନେତ୍ରମଣି ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଦୂର ଦୂରାନ୍ତରୁ ଉପସ୍ଥିତ ଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି। ଏଥିରେ ଘୁଡ଼ୁକା ନାଚ ଅନ୍ୟତମ ଥିଲା ଓ କୃଷ୍ଣଗୁରୁ ମେଲୋଡ଼ି ରେମୁଣ୍ଡା ବିଶେଷ ଆକର୍ଷଣ ରହିଥିଲା। ଏହି ମହୋତ୍ସବ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସମାଗମ ହୁଏ। ମଞ୍ଚ ପରିଚାଳନା କରିଥିଲେ ଖଗେଶ୍ୱର ବାଗ ଓ ଯୁବରାଜ ପଟେଲ। 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚଳିବ। 35ଟି ଷ୍ଟଲ ସହିତ ମୀନାବଜାର ଲାଗିଛି। ଏହି ମହୋତ୍ସବରେ ରାଜକିଶୋର ସିଂହଦେଓ, ଶିବଶଙ୍କର ପଣ୍ଡା, ସଞ୍ଜୀବ କ୍ଷତ୍ରୀ, ଶ୍ରୀକାନ୍ତ ପଣ୍ଡା, ଭାବଗ୍ରାହୀ ପଣ୍ଡା, ମହେନ୍ଦ୍ର ଦାସ, ଜୟନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କର PMJ news Odisha.